ବେଲୁନ ଏହା ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ଆକର୍ଷଣର ଜିନିଷ। ଆଉ ବିଶେଷ କରିକି ଆପଣ ଦେଖିବେ, ଜନ୍ମଦିନ ଉତ୍ସବ ହେଉ ବା କୌଣସି ଘରେ ଗୋଟେ ଉତ୍ସବ ରହିଛି, ତ ପିଲାମାନଙ୍କ ଭିତରେ ଏଇ ବେଲୁନ ଫୁଙ୍କାକୁ ନେଇ ବେଶ ଆଗ୍ରହ ରହିଥାଏ। ଛୋଟ ପିଲାମାନେ ତ ବେଶୀ ବେଲୁନ ଫୁଙ୍କି ପାରନ୍ତିନି, ତ ଘରର ବାକି ସଦସ୍ୟ ବି ସେମାନଙ୍କ ସହିତ ମିଶିକି ଲାଗିଯାଆନ୍ତି ବେଲୁନ ଫୁଙ୍କିବାରେ। କିନ୍ତୁ ଆପଣ ଜାଣିଛନ୍ତି ଏ ବେଲୁନ ଫୁଙ୍କିବା ଶରୀର ପାଇଁ କେତେ ମାରାତ୍ମକ? ଏନେଇ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ବେଲୁନ ଫୁଙ୍କିବା ଦ୍ୱାରା ଏହା ଶରୀର ଉପରେ କିଭଳି କୁପ୍ରଭାବ ପକାଇଥାଏ। ଆମେ ଅନେକ ସମୟରେ ଦେଖିଛୁ, ମେଳା ମହୋତ୍ସବରେ ଗଲେ ପିଲାମାନେ ବେଲୁନ କିଣିବାକୁ ଆଗ୍ରହ ଦେଖାଇଥାନ୍ତି। ଆଉ ଯଦି ବେଲୁନଟି ଫୁସ୍କିଯାଏ, ସେମାନେ ମଧ୍ୟ ତାକୁ ଫୁଙ୍କିବାରେ ଲାଗି ପଡ଼ନ୍ତି। ଯେମିତିକି ଘରେ ବିଭିନ୍ନ ଉତ୍ସବ ହେଲେ ମଧ୍ୟ ରଙ୍ଗ ବେରଙ୍ଗର ବେଲୁନରେ ଘର ସଜା ହୁଏ। ଆଉ ଏଇସବୁ ବେଲୁନକୁ ପିଲାଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ପାଟିରେ ଫୁଙ୍କିଥାନ୍ତି। ପ୍ୟାକେଟରୁ ବାହାରିଲା ଆଉ ସମସ୍ତେ ବେଲୁନକୁ ଧରିଲେ ଆଉ ସିଧାସଳଖ ପାଟିରେ ପକେଇ ଫୁଙ୍କିଲେ, ତାକୁ କେହି ବି ଧୋଇ ନଥାନ୍ତି। ଆଉ ଏଭଳି କରିବା ମାରାତ୍ମକ। ବେଲୁନ ହେଉଛି ଜୀବାଣୁର ଗନ୍ତାଘର। ତାକୁ ଯଦି ପାଟିରେ ରଖିବା, ତାହେଲେ ଅନେକ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ, ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି। ଏଥିରେ ଦେଖିବାକୁ ମିଳୁଛି ଯେ କେମିତି କିଭଳି ଭାବରେ ଆମେ ବେଲୁନ ଫୁଙ୍କିବା। ଅର୍ଥାତ୍ ପ୍ରଥମେ ଆମେ ଗୋଟିଏ ଟବ୍ରେ କିଛି ଡିଟର୍ଜେଣ୍ଟ ଆଉ ପାଣି ପକେଇକି ବେଲୁନକୁ ସେ ଭିତରେ ବୁଡ଼େଇକି ରଖିବା, ଆଉ ତାପରେ ବେଲୁନକୁ ସଫା କରିବା, ଆଉ ପରେ ସେଇ ପାତ୍ରରେ ଦେଖିବାକୁ ମିଳୁଛି ଯେ କେତେ ମଇଳା ରହୁଛି। ଏଇଭଳି ବିଭିନ୍ନ ଭିଡ଼ିଓ ବର୍ତ୍ତମାନ ସମୟରେ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିବେ। ତେଣୁ ବେଲୁନକୁ ନ ଧୋଇକି ପାଟିରେ ଫୁଙ୍କିବା ଦ୍ୱାରା କ'ଣ ସବୁ କ୍ଷତି ହେଉଛି, ସେ ବେଲୁନକୁ ଧୋଇଲା ପରେ ହିଁ ଆପଣ ମଧ୍ୟ ଜାଣିପାରିବେ। ଯେଉଁ ଜୀବାଣୁ ଗୁଡ଼ିକ ବେଲୁନରେ ଲାଗିଥାଏ, ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଏନି। ତେଣୁକରି ଆମେ ଯେତେବେଳେ ବେଲୁନଟିକୁ ପ୍ୟାକେଟରୁ ଖୋଲୁ, ସିଧାସଳଖ ଫୁଙ୍କୁ, ଯାହାଦ୍ୱାରା କି ଜୀବାଣୁ ଗୁଡ଼ିକ ପାଟି ଦ୍ୱାର ଦେଇ ଶରୀରକୁ ପ୍ରବେଶ କରିଥାଏ ଆଉ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳେ। ତେଣୁକରି ଯଦି ଆପଣ ପାଟିରେ ବେଲୁନ ଫୁଙ୍କୁଛନ୍ତି, ତାହେଲେ ସେଇ ବେଲୁନ ଗୁଡ଼ିକୁ ଧୁଅନ୍ତୁ, ନହେଲେ ନାହିଁ ବେଲୁନ ଫୁଙ୍କିବା ପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ସମୟରେ ଉପକରଣ ବି ମିଳୁଛି, ତାକୁ ମଧ୍ୟ ଆପଣ ଆଣିପାରିବେ। କାରଣ ଏହା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ କ୍ଷତିକାରକ ହେଇପାରେ ଏଇ ବେଲୁନ ଫୁଙ୍କିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।